ଜନ୍ମବେଦୀରେ ଜଗା ବଳିଆ ଓ ଦେବୀ ସୁଭଦ୍ରା। ସକାଳ 10ଟା ପରେ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଭକ୍ତ। ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ବାହାରିବ ଆଡ଼ପ ଅବଢ଼ା। ହୀରାକୁଦ ଡ୍ୟାମ୍ରେ ଖୋଲିଲା ଚାରିଟି ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। ମହାନଦୀକୁ ଛଡ଼ାଯିବ ଅତିରିକ୍ତ ଜଳ। ନଦୀ କୂଳିଆ ଲୋକଙ୍କୁ ସତର୍କ ରହିବାକୁ ନିବେଦନ। ରାଜ୍ୟରେ ଆସନ୍ତା 4 ଦିନ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବି ଭିଜିବ ଅଧା ଓଡ଼ିଶା। ତଳିଆ ଅଞ୍ଚଳରେ ସୃଷ୍ଟି ହୋଇପାରେ ଜଳବନ୍ଦୀ ସ୍ଥିତି। ବର୍ଷା ଦିନେ ଘନ କୁହୁଡ଼ି। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ସକାଳୁ ମନୋରମ ଦୃଶ୍ୟ। କାଶ୍ମୀର ପାଲଟିଗଲା ଖଣି ଅଞ୍ଚଳ। ମଜା ନେଉଛନ୍ତି ପର୍ଯ୍ୟଟକ। ଅଦିନରେ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ। ବହି ବିଭ୍ରାଟ ମାମଲାରେ ଏସ୍ସିଇଆରଟିର କ୍ରାଇମବ୍ରାଞ୍ଚର ତନାଘନା। 55ଟି ବହିକୁ ନେଇ ଖୋଲତାଡ଼। କେଉଁ ବହିରେ ଦାୟିତ୍ୱରେ କାହା ପାଖରେ ରହିଥିଲା, କିଏ ପ୍ରସ୍ତୁତ କରିଥିଲେ ବିଷୟବସ୍ତୁ, ରିଭ୍ୟୁ, ପ୍ରୁଫ୍ ରିଡିଂ ଏବଂ ପ୍ରିଣ୍ଟିଂ ପୂର୍ବରୁ ଯାଞ୍ଚରେ ସମ୍ପୃକ୍ତ ଅଧିକାରୀଙ୍କୁ ପଚରାଉଚରା। ମୌସୁମୀ ଅଧିବେଶନ ପୂର୍ବରୁ ମମତା ଏବଂ ଉଦ୍ଧବକୁ ଝଟକା। ଦଳରେ ବଡ଼ ବିଦ୍ରୋହ ପରେ ସାଂସଦଙ୍କର ଦଳବଦଳ ଆବେଦନକୁ ମଞ୍ଜୁରୀ ଦେଲେ ଲୋକସଭା ବାଚସ୍ପତି। ଉଦ୍ଧବଙ୍କ ଛଅ ସାଂସଦ ସିନ୍ଧେ ଗୋଷ୍ଠୀରେ ସାମିଲ। ଟିଏମ୍ସିର 20 ସାଂସଦ ଗଲେ ଏନ୍ସିପିଆଇ। ଏବଂ ଆଜି ଲର୍ଡସରେ ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ଦିନିକିଆ। ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ସେପଟେ ଆଜି ଫୁଟବଲ ମହାକୁମ୍ଭର ଫାଇନାଲ। ଟାଇଟଲ ପାଇଁ ଲଢ଼ିବେ ଆର୍ଜେଣ୍ଟିନା, ସ୍ପେନ୍।